ଆପଣଙ୍କ ଭଳି ମଣିଷ ଶଶୁର ବଦନାମ ଗଳିରେ, ଘରେ ମୋ ମିତ ଭଳି ସ୍ତ୍ରୀ ଥାଉ ଥାଉ ଆପଣ ଏ ବଦନାମ ଗଳିକୁ ଚାଲି ଆସୁଛନ୍ତି। ଯାଆନ୍ତୁ, ଏ ଘରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ କବାଟ ବାଡ଼ାନ୍ତୁ। ଯଦି କେହି ଜଣେ ମୋ ମିତ ଠାରୁ ଆପଣଙ୍କୁ ଭଲ ଝିଅ ମିଳିଯିବେ, ତାହେଲେ ମୁଁ କହିବି ଏଠିକି ଆସି ଆପଣ ଠିକ କରିଛନ୍ତି।
ଆଉ ବନ୍ଦ କର କହୁଛି। ଏଠିକି ଆସିବାର ମୋର ଅଲଗା କିଛି କାରଣ ଅଛି।
ତ ଗୋଟାଏ କାରଣ, ଦେହ ଆଉ ବିଛଣାର ମୂଲତା।
ସେ କଥା ମୁଁ ଜାଣେ।
ଜାଣିଲା ପରେ ବି ସଫେଇ ଦେବାକୁ ଚାହୁଁଛନ୍ତି। କହୁଛନ୍ତି ପରା ଏଠିକି ଆସିବାର କାରଣ ଅନ୍ୟ କିଛି। ଆପଣ ମିତକୁ ଛାଡ଼ି ବଦନାମ ଗଳିରେ ପହଞ୍ଚିଗଲେ।
ମୁଁ ଯଦି କହେ ତମ ମିତ ମତେ ଏଠିକି ପଠେଇଛି?
ମିଛ କହୁଛନ୍ତି ଆପଣ।
ମିଛ କହିବାର ଅଭ୍ୟାସ ମୋର ନାହିଁ କି ଏଠିକି ଆସିବାର ଅଭ୍ୟାସ ବି ମୋର ନାହିଁ। କିଛି ବାଧ୍ୟବାଧକତା ପାଇଁ ମୁଁ ଏଠିକି ଆସିଛି। ହେଲେ ମୁଁ ଜାଣିନଥିଲି ଏ ବଦନାମ ଗଳିକି ପଶୁ ପଶୁ ପ୍ରଥମେ ମୁଁ ତମକୁ ଦେଖିକି ପଡିଲି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତମ ମିତ ମତେ ଭିତରକୁ ପଠେଇ ଦେଇ ବାହାରେ ଅପେକ୍ଷା କରିଛି।
ମିଛ! ମୋ ମନରେ ବିଶ୍ୱାସ କରିବା ପାଇଁ ଏଇଟା ହଉଛି ରୀତିମତ ଆପଣଙ୍କର ଷଡ଼ଯନ୍ତ୍ର। ଏ ଦୁନିଆରେ ଏମିତି କେହି ନାରୀ ନାହିଁ ଯେ ନିଜ ସ୍ୱାମୀକୁ ଆଉ କାହା ବେଡକୁ ପଠେଇଦବ। ଆପଣ ମତେ ଛୋଟ ଛୁଆ ଭାବିଛନ୍ତି? ହଁ, ଚକୋଲେଟ ଖାଉଛି ତ ଆପଣ ମତେ ବୁଝେଇଦେବେ, ମୁଁ ବୁଝିଯିବି।
ପ୍ଲିଜ ମୋ କଥା ଟିକେ ବୁଝି।
କଣ ଆପଣ ମତେ ବୁଝେଇବେ? ଆପଣଙ୍କ ଭଳି ଚରିତ୍ରହୀନ ମୋର ମନେ କିଛି ବୁଝି ସାରିଛି। କହିଲେ କଣ ମୋ ମିତ ଏଠିକି ପଠେଇଛି। ମଣିଷ କଣ ଏତେ ମିଛ କହିପାରନ୍ତି? ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ଆରେ, ମୋ କଥା ଟିକେ ଶୁଣିଯାଅ। ଆରେ।
ମିତ! ଏ ମିତ, ତୁ ଏଠି କେମିତି ଆସିଲୁ? କିଏ ଆଣିଲା ତୋତେ?
ଯୋଉ ଲୋକଟା ମୋର ସର୍ବନାଶ କରିଦେଇଥିଲା, ସେଇ ଲୋକଟା ମତେ ଏଠି ଛାଡ଼ି ଦେଇ ଯାଇଛି।
କିଏ ସେ? ତା ନାଁ କଣ?
ସ୍ୱାମୀ ଆସିଲେ ତା ନାଁ ମୁଁ ନିଶ୍ଚୟ କହିବି। ତା ଛଡ଼ା ମୋ ଜୀବନ ତ ନଷ୍ଟ ହେଇଗଲା। ତା ନାଁ କହିଲେ ହବ କଣ? ହେଲେ ମିତ, ତୁ କାହିଁକି ଏଠିକି ଆସିଛୁ?
ଯୋଉ କାରଣ ପାଇଁ ସେଦିନ ତତେ ଡକେଇଥିଲି, ସେଇ କାରଣ ପାଇଁ ମୁଁ ଏଠିକି ଆସିଛି। ତୁ ଜାଣିଛୁ ମିତ, ତୁ କାହା ପାଇଁ ବଦନାମ ହେଇଛୁ? କେବଳ ମୋରି ପାଇଁ। ସେଦିନ ସେ କିଟିମିଟି ଅନ୍ଧାର ରାତିରେ ମୁଁ ତତେ ଡାକି ନଥିଲେ ତୋର ହୁଏତ ଏ ଅବସ୍ଥା ହେଇନଥାନ୍ତା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ଘଟିଗଲା। ତୋତେ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହଉଥିଲା। ଯାହା ହଉ, ବହୁତ ଦିନ ପରେ ଦେଖା ହେଇଗଲା।
ନିଜ ଭବିଷ୍ୟତକୁ ଖୋଜୁ ଖୋଜୁ ହଠାତ୍ ତୁ ମତେ ମିଳିଗଲୁ। ତା ହେଇନଥିଲେ ଏ ଜନ୍ମରେ ବୋଧେ ତୋ ସହିତ ମୋର ଆଉ ଦେଖା ହେଇନଥାନ୍ତା।
ତମେ ନିଖୋଜ ହେଇଯିବା ପରେ ଓଡ଼ିଶାରେ ଆମେ ଅନେକ ଝିଅଙ୍କ ସହିତ କଣ୍ଟାକ୍ଟ କଲୁ। କେହି ଜଣେ ମୋ ବିଛଣାକୁ ଆସିବ, ମୋ ପିଲାକୁ ଜନ୍ମ ଦେବ, ଆଉ ସେ ପିଲାକୁ ତାନି କୋଳରେ ଛାଡ଼ିଦେଇ ସବୁଦିନ ପାଇଁ ଚାଲିଯିବ, ସେମିତି ଝିଅ ଆମକୁ କେହି ବି ମିଳିଲେନି। ବାଧ୍ୟ ହୋଇ ଆମକୁ କୋଲକାତା ଆସିବାକୁ ପଡ଼ିଲା। ଭାବିଲେ ବଦନାମ ଗଳିକୁ ଆସିଲେ ଆମକୁ ସରୋଗେଟ ମଦରଟେ ମିଳିଯିବ। ହେଲେ ଏଠିକି ପଶୁ ପଶୁ ପ୍ରଥମେ ମୁଁ ତମକୁ ଦେଖିଲି। ହେଲେ ତମେ କିଛି ନ ବୁଝି ନ ସୁଝି ମୋ ଚରିତ୍ର ଉପରେ ଆକ୍ଷେପ କଲ, ମତେ ଚରିତ୍ରହୀନ ବୋଲି କହିଲ। ଆଉ ଠିଆ ହେଲ କାହିଁକି? ଆସ, ଏ ଚରିତ୍ରହୀନର କଣ ଧରି ଘୋଷାରି ଦିଅ, ମୋ ମୁହଁକୁ ଛେପ ପକାଅ।
ମୋର ଭୁଲ ହେଇଯାଇଛି ମର୍ଚ୍ଚ, ଆପଣ ମତେ କ୍ଷମା କରିଦେବେ।
କ୍ଷମା କରିଦେଇପାରେ, ବଟ୍ ୱାନ୍ କଣ୍ଡିସନ।
କଣ୍ଡିସନ?
ତମେ ମୋ ପିଲାର ମା ହବ। ମତେ ନୁହଁ, ସେଥିପାଇଁ ମୁଁ ତମକୁ ଅନେକ ଟଙ୍କା ଦେବି, ଦରକାର ପଡ଼ିଲେ ବ୍ଲାଙ୍କ ଚେକ୍ ଲେଖିଦେବି।
ମୋର ମା ଡାକ ଶୁଣିବାର ଅଛି ଲୋ ମିତ, ସେଇଥିପାଇଁ ମୋ ଭାଗ୍ୟ ଆଣି ପୁଣି ଥରେ ତୋରି ସାମ୍ନାରେ ଠିଆ କରିଦେଇଛି। ମୋ ପିଲା ପାଇଁ ତୋ ଠାରୁ ଭଲ ମାଟି ଆଉ କୋଉଠି ମିଳିବେନି। ଏ ମିତ, ମୁଁ ତୋତେ କାଲି ପତେଇ ଭିକ ମାଗୁଛି, ତୁ ମୋ କଥାରେ ରାଜି ହେଇଯା।
କଣ ହେଲା? ପ୍ରସ୍ତାବଟା ଶୁଣୁ ଶୁଣୁ ଏମିତି ଚୁପ୍ ହେଇଗଲ ଯେ?
ତାହେଲେ ମତେ କଣ ବୁଝି ନେବାକୁ ହବ ତୁ ମୋ ପ୍ରସ୍ତାବରେ ରାଜି ନୁହଁ?
ଏକ୍ଜାକ୍ଟଲି, ତା ହେଇନଥିଲେ ସେ ଚୁପ୍ ହେଇଥାନ୍ତେ କାହିଁକି?
ଆପଣ ମତେ ଚୁପ୍ ରହିବା ପାଇଁ ବାଧ୍ୟ କଲେ ମର୍ଚ୍ଚ ବାବୁ। ମୁଁ ଆପଣଙ୍କ ବେଡରୁମ୍ ଗଲେ ମୋ ମିତ ମା ହବ, ସେଥିପାଇଁ ମୁଁ ଆପଣଙ୍କ ଠାରୁ ଟଙ୍କା ନେବି, ଏକଥା ଆପଣ ଭାବି ପାରିଲେ କେମିତି? ହଁ, ଦେହ ଜୀବିତ, ସେଇଥିପାଇଁ ମୋ ଆଗରେ ଟଙ୍କା ଗଣିଦେଲେ। ହେଲେ ଆପଣ ଜାଣିନାହାନ୍ତି ମର୍ଚ୍ଚ ବାବୁ, ଏ ଦେହ ଜୀବୀ ଭିତରେ ଆନି ବୋଲି ଗୋଟେ ଝିଅ ଅଛି। ଏ ଯୋଉ ଝିଅ ଦିନ ରାତି ତା ମିତ ଖୋଜରେ ହୁଏ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ରାଜି ଲୋ ମିତ, ମୁଁ ବା ନ ହେଇ ମା ହେବି। କେବଳ ତୋରି ଖୁସି ପାଇଁ ମୁଁ ବାରମ୍ବାର ମର୍ଚ୍ଚ ବାବୁଙ୍କ ବେଡରୁମ୍।